ଦ୍ୱିତୀୟ ଭଞ୍ଜ ଗୋଲେଖ ଚନ୍ଦ୍ର ପ୍ରଧାନଙ୍କ ତୈଳଚିତ୍ର ଉନ୍ମୋଚନ ଉତ୍ସବ। ଓଡ଼ିଶାର ସର୍ବପ୍ରାଚୀନ ସାହିତ୍ୟ ସଂସ୍କୃତି ଅନୁଷ୍ଠାନ କଟକର ଉତ୍କଳ ସାହିତ୍ୟ ସମାଜ ଆନୁକୂଲ୍ୟରେ ବିଶିଷ୍ଟ ସାରସ୍ୱତ ସାଧକ ଦ୍ୱିତୀୟ ଭଞ୍ଜ ଗୋଲେଖ ଚନ୍ଦ୍ର ପ୍ରଧାନଙ୍କ ତୈଳଚିତ୍ର ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟ ସମାଲୋଚକ ପ୍ରଫେସର ବୈଷ୍ଣବ ଚରଣ ସାମଲ। ସମ୍ମାନିତ ଅତିଥି ଭାବେ ଦ୍ୱିତୀୟ ଭଞ୍ଜ ସାହିତ୍ୟ ଓ ସଂସ୍କୃତି ସଂସଦର ସଭାପତି ଶ୍ରୀମତୀ ବିଦ୍ୟୁତଲତା ପ୍ରଧାନ, ଶିକ୍ଷାବିତ୍ ଶ୍ରୀଯୁକ୍ତ ବ୍ରଜସୁନ୍ଦର ନାୟକ, ମୁଖ୍ୟ ବକ୍ତା ଭାବେ ଗବେଷକ ଅଧ୍ୟାପକ ଉମାକାନ୍ତ ପ୍ରଧାନ, ଡକ୍ଟର ସୁନାମଣି ରାଉତ, ପ୍ରାଧ୍ୟାପକ ଆଦିତ୍ୟ ପ୍ରତାପ ଧଳ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ସଭାପତିତ୍ୱ କରିଥିଲେ ଉତ୍କଳ ସାହିତ୍ୟ ସମାଜର ସଭାପତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ। ଏ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଉତ୍କଳ ସାହିତ୍ୟ ସମାଜର ପ୍ରାକ୍ତନ ସଭାପତି ଡକ୍ଟର ବିଜୟାନନ୍ଦ ସିଂ। ଏ ଅବସରରେ ବହୁ ବିଶିଷ୍ଟ ସାହିତ୍ୟିକ, ସାହିତ୍ୟିକା, ସମାଜସେବୀ ତଥା ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ କରିଥିଲେ।
ଉପସଭାପତି, ଉତ୍କଳ ସାହିତ୍ୟ ସମାଜ। ଆଜି ଉତ୍କଳ ସାହିତ୍ୟ ସମାଜ ପାଇଁ ଏକ ସୁବର୍ଣ୍ଣ ଦିନ ଥିଲା ଯେ ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନଙ୍କର ଆଜି ତୈଳଚିତ୍ର ଏଠି ଉନ୍ମୋଚନ ହେଇଛି ଏବଂ ବିଶିଷ୍ଟ ବକ୍ତାମାନେ ଆଜି ଆସି ତାଙ୍କ ସମ୍ପର୍କରେ ସୁନ୍ଦର ବକ୍ତବ୍ୟ ପ୍ରଦାନ କରିଛନ୍ତି। ଏବଂ ଆମେ ଦେଖିଛୁ ଯେ ଗୋଲକ ଚନ୍ଦ୍ର ପ୍ରଧାନ ଦୀର୍ଘ ଦିନର ସାହିତ୍ୟିକ ଥିଲେ ଏବଂ ଭଞ୍ଜ ସାହିତ୍ୟର ଯେଉଁ କାରନାମା ଥିଲା, ବର୍ତ୍ତମାନ ଗୋଲକବାବୁଙ୍କ ସାହିତ୍ୟରେ ତାହା ଦେଖିବାକୁ ମିଳୁଛି। ଏବଂ ବର୍ତ୍ତମାନ କିନ୍ତୁ ଏତିକି ଦୁଃଖ ଲାଗୁଛି ଯେ ତାଙ୍କର ଯେଉଁ ପ୍ରକାଶିତ ପୁସ୍ତକ ଗୁଡ଼ିକ ଆଉ ବଜାରରେ ମିଳୁନି ବା କୌଣସି ଜାଗାରେ ଖୋଜିଲେ କେହି ମିଳୁନାହାନ୍ତି। କୃତି ଉପରେ ସିଏ ଯେଉଁ କାବ୍ୟ କବିତା ଗୁଡ଼ିକ ରଚନା କରିଥିଲେ, ପ୍ରବନ୍ଧ ରଚନା କରିଥିଲେ, ସେଗୁଡ଼ିକୁ ପୁଣି ଆଉଥରେ ପ୍ରକାଶିତ କରିବା ଦରକାର।
ଗୋଲକ ଚନ୍ଦ୍ର ପ୍ରଧାନ ଦ୍ୱିତୀୟ ଭଞ୍ଜ ଭାବରେ ପରିଚିତ। ପ୍ରାଚୀନ ସାହିତ୍ୟ, ସଂସ୍କୃତି, ଐତିହ୍ୟକୁ ଆଧୁନିକ ଯୁଗରେ ସୁରକ୍ଷିତ ଏବଂ ବିକଶିତ କରିବାରେ ଗୋଲକ ଚନ୍ଦ୍ର ପ୍ରଧାନଙ୍କ ଅବଦାନ ଅତୁଳନୀୟ। ସେ ଉଦ୍ବୋଧିତ ହୋଇଥିଲେ ଯେଉଁଦିନ ଶ୍ରୀରାମଚନ୍ଦ୍ର ଭବନର ଶୁଭ ହୋଇଥିଲା, ତାହା ଥିଲା 1919 ମସିହା ଜୁଲାଇ 19 ତାରିଖ ଦିନ। ସେଇଠି ଶ୍ରୀରାମଚନ୍ଦ୍ର ଭବନ ନିର୍ମାଣରେ ଯିଏ ଆର୍ଥିକ ସହଯୋଗ ଦେଇଥିଲେ, ଆଳିର ତତ୍କାଳୀନ ରାଜା, ସେ କହିଥିଲେ ପ୍ରାଚୀନ ପରମ୍ପରା ଏବଂ ସାହିତ୍ୟ ପ୍ରତି ଆମମାନଙ୍କର ଆନ୍ତରିକତା କମିଯାଉଛି। ଏଇ କେତୋଟି ପଦରେ ସେଦିନ ଉଦ୍ବୋଧିତ ହୋଇଥିଲେ ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ। ଏହାପରେ ସେ ଲେଖି ଚାଲିଥିଲେ ଅନେକ କାବ୍ୟ, ଯେଉଁ କାବ୍ୟ ଓଡ଼ିଆ ସାହିତ୍ୟ ସଂସ୍କୃତିରେ ଗୋଟିଏ ନୂଆ ଚେତନା, ନୂଆ ପ୍ରଭାବ ସୃଷ୍ଟି କରିଛି। ପ୍ରାଚୀନ ଏବଂ ଆଧୁନିକ ସାହିତ୍ୟର ସମନ୍ୱୟର କେନ୍ଦ୍ରବିନ୍ଦୁ ଭାବରେ ଆଜି ପରିଗଣିତ ହେଉଛି।
କଟକରୁ ବଳରାମ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।